ସିରିଜ ଟ୍ରେନ୍ ପୋଡ଼ିର ଖୋଲତାଡ଼। ଏନ୍ଆଇଏ ଓ ସେଣ୍ଟ୍ରାଲ ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ର 11 ଜଣିଆ ସଦସ୍ୟ ଆଜି ପୁରୀ ଷ୍ଟେସନ ଯାଇ ପୋଡ଼ିଯାଇଥିବା ବଗିଗୁଡ଼ିକୁ ଯାଞ୍ଚ କରିଛନ୍ତି। ଏଥିସହ ପୂର୍ବରୁ ଘଟଣାର ତଦନ୍ତ କରିଥିବା ରେଳ ସୁରକ୍ଷା ବଳ ଓ ଜିଆର୍ପି ଅଧିକାରୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି।
ଅଧାପୋଡ଼ା ଟ୍ରେନ୍ ବଗିରେ ଚାଲିଛି ଯାଞ୍ଚ। କମ୍ ସମୟ ମଧ୍ୟରେ ତିନିଟି ଟ୍ରେନ୍ର ସାତଟି ବଗିରେ ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ କେମିତି ଲଗାଇଲା ନିଆଁ, କେଉଁ କେମିକାଲର ପ୍ରୟୋଗ କରି ନିଆଁ ଲଗାଇଥିଲା, କ୍ଲୁ ଖୋଜିବାକୁ ଚାଲିଛି ପ୍ରୟାସ। ପୋଡ଼ା ବଗି ଭିତରକୁ ଯାଇ ତନ୍ନ ତନ୍ନ ତନଖି କରିଛନ୍ତି ସେଣ୍ଟ୍ରାଲ ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ର 5 ସଦସ୍ୟ। ଏମାନଙ୍କ ସହ ସାମିଲ ଅଛନ୍ତି ଏନ୍ଆଇଏର 6 ଜଣିଆ ଟିମ୍। ଶନିବାର ଏନ୍ଆଇଏ ଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ପ୍ରଥମେ ନନ୍ଦନକାନନ ଏକ୍ସପ୍ରେସ୍, ପରେ ପୁରୀ ତିରୁପତି ଏବଂ ଶେଷରେ ପୁରୀ ହାୱଡ଼ା ଏକ୍ସପ୍ରେସର ପୋଡ଼ିଯାଇଥିବା ବଗିରେ ତଦନ୍ତ କରିଛନ୍ତି।
ପଲିଗ୍ରାଫ ଟେଷ୍ଟ ପରେ ସୁଭାଷ ରାମଚନ୍ଦ୍ରଙ୍କର ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ରହିଥିବା ସ୍ପଷ୍ଟ ହୋଇଛି। ଆଉ ଏହା ସ୍ପଷ୍ଟ ହେବା ପରେ ଦ୍ରୁତ ଗତିରେ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ ଟିମ୍।
ପୁରୀ ପହଞ୍ଚିବା ପରେ ଟିମ୍ ସଦସ୍ୟମାନେ ପ୍ରଥମେ ସର୍କିଟ ହାଉସରେ ଜିଆରପି ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହାପରେ ରେଳ ଷ୍ଟେସନ ଯାଇ ଆରପିଏଫ୍ ଅଧିକାରୀ ଏବଂ ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଥିଲେ। ଏପରିକି ସୁଭାଷକୁ ଯେଉଁ ଜାଗାରୁ ଆରପିଏଫ୍ ଧରିଥିଲା, ସେ ସ୍ଥାନକୁ ବି ଯାଇଥିଲେ।
ନାଇଁ, ଆମମାନଙ୍କ ଭିତରେ ସହଯୋଗ ତ ନିଶ୍ଚିତ ରହିବ। ଉଭୟ ଉଭୟକୁ ସାହାଯ୍ୟ କରିବୁ। ଏଇଟା କେମିତି ସକ୍ସେସ୍ ହେବ, ପ୍ରକୃତ ଜିନିଷ କେମିତି ପଦାକୁ ବାହାରିବ, ସେ ବାବଦରେ ଆମ ଭିତରେ ସେ ପ୍ରକାର କୋଅର୍ଡିନେସନ୍ ରହିକରି କାମ ଚାଲିଛି।
ପ୍ରାଥମିକ ତଥ୍ୟ ହାସଲ ପରେ ତଦନ୍ତକୁ କିଭଳି ଆଗକୁ ନେଉଛି ଏନ୍ଆଇଏ, ଏବେ ତା ଉପରେ ନଜର। ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ ଏକାକୀ ଟ୍ରେନ୍ରେ ନିଆଁ ଲଗାଇଥିଲା ନା ଏଥିରେ ଅନ୍ୟ କେହି ସାମିଲ ଥିଲେ? ସନ୍ଦିଗ୍ଧ ଆତଙ୍କବାଦୀ ସଂଗଠନର ଅନ୍ୟ କେହି ସଦସ୍ୟ ପୁରୀ ଆସିଥିଲେ କି? ଯଦି ଆସିଥିଲେ, ସେମାନେ କେଉଁଠି ରହିଥିଲେ? ଏନ୍ଆଇଏ ତଦନ୍ତର ଆଖି ଏବେ ଏହି ସବୁ ଦିଗ ଉପରେ ଘୁରିବା ସୂଚନା ମିଳିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।